ନବରଙ୍ଗପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜେପି କାର୍ଯ୍ୟାଳୟରେ ଉମରକୋଟ ବିଧାୟକ ତଥା ରାଜ୍ୟ ଆଦିବାସୀ ମୋର୍ଚ୍ଚା ସଭାପତିଙ୍କ ପ୍ରେସମିଟ୍। ନବରଙ୍ଗପୁର ଜିଲ୍ଲାର ସଦର ମହକୁମାରେ ଭାରତୀୟ ଜନତା ପାର୍ଟିର ଏକ ସମ୍ବର୍ଦ୍ଧନା ସଭା ବିଜେପି ଦଳର ଉମରକୋଟ ବିଧାୟକଙ୍କୁ ଦଳ ତରଫରୁ ରାଜ୍ୟ ଆଦିବାସୀ ମୋର୍ଚ୍ଚା ସଭାପତି ମନୋନୀତ ହୋଇଥିବାରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ବିଧାୟକ ଶ୍ରୀ ଗଣ୍ଡଙ୍କ ତରଫରୁ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ପ୍ରେସ୍ ମିଟ୍ର ଆୟୋଜନ କରାଯାଇଥିଲା। ପ୍ରେସ୍ ମିଟ୍ରେ ନବରଙ୍ଗପୁର ଜିଲ୍ଲା ତଥା ରାଜ୍ୟରେ ସବୁଠାରେ କେନ୍ଦ୍ର ସରକାରଙ୍କ ତରଫରୁ ମାଗଣାରେ କରୋନା ଟିକାକରଣ କରାଯାଇଥିବା ବେଳେ ରାଜ୍ୟ ସରକାର ଟିକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଲଗାଇବା ସହ ଲୋକଙ୍କୁ ଦଳୀୟ ଲିଫଲେଟ୍ ବଣ୍ଟାଯିବା ଭଳି କାର୍ଯ୍ୟକୁ ବିରୋଧ କରିବା ସହ ଦୃଢ଼ ନିନ୍ଦା କରୁଛୁ ବୋଲି ଶ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ନବରଙ୍ଗପୁରକୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ସମୟରେ ଘୋଷଣା କରିଥିବା ବିଜୁ ଏକ୍ସପ୍ରେସ୍ ହାଇୱେ ଯୋଜନାରୁ ବାଦ୍ ପଡ଼ିଛି। ରେଲୱେ ପାଇଁ ଜିଲ୍ଲାରେ ଜମି ଆଜି ପର୍ଯ୍ୟନ୍ତ ଅଧିଗ୍ରହଣ ହୋଇପାରିନାହିଁ। ଏଥିରୁ ସ୍ପଷ୍ଟ ଭାବରେ ଆଦିବାସୀମାନଙ୍କ ସମସ୍ୟାକୁ ନେଇ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ବିଧାୟକ ଶ୍ରୀ ଗଣ୍ଡ କହିଛନ୍ତି।
କାଲି 18ରୁ 44 ବର୍ଷ ସମସ୍ତଙ୍କୁ ମୁକ୍ତରେ ଟୀକା ଦେବାର ବ୍ୟବସ୍ଥା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏ ବ୍ୟବସ୍ଥା କରିଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ଯେ ରାଜ୍ୟ ସରକାର ଅନୁମତି ମାଗିଥିଲେ ଏବଂ ଗ୍ଲୋବାଲ ଟେଣ୍ଡର ଆହ୍ୱାନ ବି କରିଥିଲେ, କିନ୍ତୁ ସେଥିରେ ଫେଲ୍ ମାରିଲେ, କରିପାରିଲେ ନାହିଁ। ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ ପରେ ପ୍ରଧାନମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ବର୍ତ୍ତମାନ ଟିକାକରଣ ଯେଉଁଠି ରାଜନୀତି କରାହେଉଛି, ଆଜି କେବଳ ମାତ୍ର ସେଠି ନବୀନ ପଟ୍ଟନାୟକର ପୋଷ୍ଟର ଲଗେଇ ଗୋଟେ ପ୍ରଚାର କରାଯାଉଛି, ସ୍ଲିପ୍ ବଣ୍ଟା ହେଉଛି। ଇଏ ଗୋଟିଏ ପ୍ରକାର ନବୀନ ପଟ୍ଟନାୟକ ସେ ନିଜେ ଟିକାର ବ୍ୟବସ୍ଥା କରିଛନ୍ତି, ଦେଇଛନ୍ତି, ଏ ପ୍ରକାର ତାଙ୍କର ପ୍ରଚାର ପ୍ରସାର ଚାଲିଛି। ଆକୁ ଆମେ ବିରୋଧ କରୁଛୁ। ଯେତେବେଳେ ସଂଘୀୟ ଢାଞ୍ଚାରେ ଆଜି ନରେନ୍ଦ୍ର ମୋଦିଜୀ ସବୁ ବ୍ୟବସ୍ଥା କରିଛନ୍ତି, ରାଜ୍ୟ ସରକାରଙ୍କୁ କିଛି ବି ଖର୍ଚ୍ଚ ତାହିଁରେ ଲାଗିନାହିଁ, ସେତେବେଳକୁ କାହିଁକି ନରେନ୍ଦ୍ର ମୋଦିଙ୍କର ଫଟୋ ସେଠି ଲଗାଗଲା ନାହିଁ, ଯଦି ନବୀନ ପଟ୍ଟନାୟକଙ୍କର ଫଟୋ ଯଦି ଲାଗିଲା? ତେଣୁ ଏ ସରକାର କେବଳ ସବୁ କ୍ଷେତ୍ରରେ କେନ୍ଦ୍ର ସରକାରର ଯୋଜନାକୁ ହାଇଜାକ୍ କରି କେବଳ ରାଜନୀତି କରିବା ପାଇଁ ଜାଣିଛି। ସେଥିପାଇଁ ଆମେ ତାଙ୍କୁ ବିରୋଧ କରୁଛୁ।
Bureau report, Today News 24 Odisha.